ରାଜ୍ୟପାଳଙ୍କୁ ଭେଟିଲେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପି ସମର୍ଥିତ 12 ସରପଞ୍ଚ। ସରପଞ୍ଚମାନେ ତାଙ୍କ ପଞ୍ଚାୟତର ବିକାଶ କାମ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛି ବିଜେପି। ଏ ବିଷୟରେ ସରପଞ୍ଚମାନେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। ପଞ୍ଚାୟତକୁ ପଞ୍ଚାୟତିରାଜ ବିଭାଗରୁ ଆସୁଥିବା ଅର୍ଥକୁ ସରପଞ୍ଚମାନଙ୍କୁ ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ଦେଉନାହାନ୍ତି। ଯେତିକି ଖର୍ଚ୍ଚ ହେଉଛି ତାହା ଦଳୀୟ ଆଧାରରେ ପଞ୍ଚାୟତକୁ ଆସୁଥିବା ପଇସା ଖର୍ଚ୍ଚ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେପି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ମାନେ ଦଳୀୟ ଆଧାରରେ ବଣ୍ଟନ କରୁଛନ୍ତି। ପଞ୍ଚାୟତରେ କୌଣସି ବିକାଶ କାମ ହୋଇପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି।
ଦଳୀୟ ଆଧାରରେ ସବୁ କାମ ଏକ୍ଜିକ୍ୟୁଟ୍ ହେଉଛି ଏବଂ ଡେଭଲପମେଣ୍ଟ କାମ ବି କିଛି ହେଇପାରୁନାହିଁ। ଜଣ ଜଣଙ୍କର ଖାତାରେ ପଞ୍ଚାୟତିରାଜ ବିଭାଗରୁ କେନ୍ଦ୍ରରୁ 2 କୋଟି, 2.5 କୋଟି, 3 କୋଟି ପର୍ଯ୍ୟନ୍ତ ପଇସା ଜମା ହେଇକି ରହିଛି। ଏମାନଙ୍କର ପ୍ରପୋଜାଲ ଯେଉଁ ଏମାନେ ଦେଉଛନ୍ତି ବିକାଶ କାମ ପାଇଁକି, ତାକୁ ରାଜ୍ୟ ସରକାର ଏଣ୍ଟରଟେନ୍ କରୁନାହାନ୍ତି କି ବା ଖର୍ଚ୍ଚ କରିବା ପାଇଁ ଦେଉନାହାନ୍ତି।